ଅବ୍ୟବସ୍ଥା ଘେରରେ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର। ନା ଅଛି ବିଦ୍ୟୁତ ସୁବିଧା, ନା ଅଛି ସୁରକ୍ଷିତ ଘର। ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଘରଟି ଫାଟି ଆଁ କରି ରହିଲାଣି। କେବେ ଦୃଷ୍ଟି ପଡ଼ିବ ପ୍ରଶାସନର? ପ୍ରାପ୍ତ ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରାରେ ଜାତୀୟ ରାଜପଥ କଡ଼ରେ ଥିବା ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଏବେ ଅବ୍ୟବସ୍ଥା ଘେରରେ ଥିବା ଦେଖିବାକୁ ମିଳିଛି। ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଘରଟି ବହୁ ବର୍ଷର ହୋଇଥିଲେ ସୁଦ୍ଧା ଯେମିତି ଲାଗୁଛି ବହୁ ବର୍ଷ ପୂର୍ବରୁ ଏ ଘରଟିର ମରାମତି କରାଯାଇ ନାହିଁ। ଏ ଘରଟିରେ ନା ଅଛି ଲାଇନ୍, ନା ଏ ଘରଟି ସୁରକ୍ଷିତ। ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଘରଟି ଭିତରୁ ଫାଟି ଆଁ କରି ରଡ଼୍ ଦେଖାଗଲାଣି। ସତେ ଯେମିତି କେତେବେଳେ ଯେ ଭୁଶୁଡ଼ି ପଡ଼ିବ, କେହି କହିପାରିବେନି। ଏଠାରେ ପ୍ରତ୍ୟେକ ଦିନ ପ୍ରାଣୀଧନ ନିରୀକ୍ଷକ ଭାବେ ତପନ କୁମାର ସାହୁ ନିଜର କାର୍ଯ୍ୟ କରୁଥିବା ବେଳେ ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଲୋକମାନେ ଏଠାକୁ ଆସନ୍ତି। କିନ୍ତୁ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଘରଟି ଭୁଶୁଡ଼ି ପଡ଼ିବାର ଭୟ ସବୁବେଳେ ରହିଥାଏ। ଆଉ ତା ସହ ବିଦ୍ୟୁତ ନଥାଇ ଅନ୍ଧାରରେ ପଡ଼ି ରହୁଛି ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର। ଏହି କେନ୍ଦ୍ରଟି ବିପଦ ସଂକୁଳ ଅବସ୍ଥାରେ ସବୁବେଳେ ଥିଲେ ସୁଦ୍ଧା ରାସ୍ତା କଡ଼ରେ ହୋଇ ମଧ୍ୟ ପ୍ରଶାସନର ଆଖି ଏପର୍ଯ୍ୟନ୍ତ ଏହି ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଉପରେ ପଡ଼ୁନାହିଁ। କେବେ ପଡ଼ିବ ପ୍ରଶାସନର ଦୃଷ୍ଟି? କେବେ ହେବ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ରର ମରାମତି? କେବେ ହେବ ଏ ଅଫିସରେ ଲାଇନ୍ ସଂଯୋଗ? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।